ଆଜି ଭାରତ ବନ୍ଦ। ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରତିବାଦରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଅଖଚକ ବନ୍ଦ। କଂଗ୍ରେସର ସମର୍ଥନ, ସାମିଲ ହେଲାନି ବିଜେଡି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ଛୁଟି। 12 ଦଫା ଦାବିରେ 24 ଘଣ୍ଟିଆ ଭାରତ ବନ୍ଦ ପାଳନ। ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଅଟକିଛି ଟ୍ରେନ୍, ଫସିଛନ୍ତି ଯାତ୍ରୀ। ଗଡୁନି ବସ୍, ହଟହଟା ହେଉଛନ୍ତି ଯାତ୍ରୀ। ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଦଳୀୟ କର୍ମୀଙ୍କୁ କରିବେ ସମ୍ବୋଧନ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି ଆଜି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ପଦକ୍ଷେପ ନେଇ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଦାଖଲ କରିଛନ୍ତି ସତ୍ୟପାଠ।